Hello students, this is Physics Solution RK and welcome to a new content of thermal properties of matter. Lecture number 4, class 11th, chapter number 11, ଯାହାକୁ ଆମେ ହିଟ୍ ଫେନୋମେନା ବି ମଧ୍ୟ କହିଥାଉ। ତ ଆଜିର ଲେକ୍ଚରରେ ଯେମିତିକି ତମେ ସମସ୍ତେ ଥମ୍ବନେଲରେ ଦେଖି ସାରିଲନି ଯେ ଆଜି ଆମେ ଚାରିଟା ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟକୁ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ଗୋଟେ ତମର ହେଉଛି କ'ଣ ନା ଗୋଟେ ତମର ହେଉଛି ଜୋଲ୍ସ ପ୍ରିନ୍ସିପଲ୍, ସେକେଣ୍ଡ ୱାନ୍ ହେଉଛି ସ୍ପେସିଫିକ୍ ହିଟ୍, ଥାର୍ଡ ୱାନ୍ ହେଉଛି thermal capacity, heat capacity, and the last one water equivalent. ତ ଆଜି ଏଇ ଚାରିଟା କନସେପ୍ଟକୁ ନେଇ ଆମେ ଆସୁଛନ୍ତି। ତ ଯଦି ଯେଉଁମାନେ lecture number 1 to 3 ପର୍ଯ୍ୟନ୍ତ ଦେଖିନ, ସେଇଟା ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପଢ଼େଇଥିଲୁ, relationship between coefficient of thermal expansion, alpha, beta, gamma, ତୁମେ ଦେଖିପାରିବ। ନହେଲେ ତୁମେ ଏଇ ଲେକ୍ଚରକୁ ବି ଟିକେ ଭଲସେ ବୁଝ। ଏ ତୁମର ଇମ୍ପୋର୍ଟାଣ୍ଟ କନସେପ୍ଟ, ଏ ତୁମର ଏଣ୍ଟ୍ରାନ୍ସ ବି ଆସେ, କିଛି କନସେପ୍ଟ କ୍ୱେଶ୍ଚିନ୍ ଆସେ, ଥିଓରିଟିକାଲ କ୍ୱେଶ୍ଚିନ୍ ଏଥିରୁ ହିଁ ଆସେ। ତ ୟାକୁ ଆମକୁ ଭଲସେ ବୁଝିବାର ଅଛି। ତ କ'ଣ ତାହେଲେ ସେଇ କ୍ୱେଶ୍ଚିନ୍କୁ ଦେଖ, ଆମେ ଟିକେ ଭଲସେ ଦେଖିବା। ତ ଫାର୍ଷ୍ଟ କନସେପ୍ଟ ହେଉଛି, ଆଉ ଗୋଟେ କଥା କହି ରଖୁଛି, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି କାହାକୁ କିଛି ବି ଚାପ୍ଟର ନୋଟ୍ସ ଦରକାର, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଆଉ ଏମିତି ଓଡ଼ିଆ ଲାଙ୍ଗୁଏଜରେ ଫିଜିକ୍ସ ଭିଡ଼ିଓ ଦେଖିବା ପାଇଁ ହେଲେ ଆମକୁ ନିହାତି ରୂପରେ ସବସ୍କ୍ରାଇବ୍ କରନ୍ତୁ, ଆଉ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ ବି ମଧ୍ୟ କରିବେ। ଠିକ୍ ଅଛି। ଦେଖ, ବହୁତ ଦିନ ତଳ କଥା, ଏମିତି ଜଣେ ସାଇଣ୍ଟିଷ୍ଟ ଆସିଲେ, ତାଙ୍କ ନାଁ ହେଲା ଜୋଲ୍ସ। ତମେ ନାଁ ତ ଶୁଣିଥିବ, ଜୋଲ୍ସ ନାଁ ଶୁଣିଥିବ। ତ ଇଏ କ'ଣ କହିଲେ? ଗୋଟେ ଇଣ୍ଟରେଷ୍ଟିଂ କଥା କହିଲେ। ଯେତେବେଳେ ଆମ ଷ୍ଟିମ୍ ଇଞ୍ଜିନ୍ କହିଲେ ଷ୍ଟିମ୍ ଯେଉଁ ଇଞ୍ଜିନ୍ ଯେଉଁ ଚାଲୁଥିଲା ବା ତୁମେ କହିପାରିବ କୋଲ୍ ଇଞ୍ଜିନ୍, ତାମାନେ କୋଇଲାକୁ ଜାଳି କରି। ଆଗରୁ ଯିଏ ଦେଖିଥିବ, ଟାଇଟାନିକ୍ ଫିଲ୍ମ ଦେଖିଥିବ। ଟାଇଟାନିକ୍ ଫିଲ୍ମରେ କ'ଣ ଯେଉଁ ଜାହାଜ କଥା କହୁଛି, ସିପ୍ ଯେଉଁ ଜାହାଜ ଯାହା ନାଁ ଥିଲା ଟାଇଟାନିକ୍ ଥିଲା, ସେଟା କ'ଣ ହେଉଥିଲା ମନେ ପଡ଼ୁଛି? ଆଉ ସମସ୍ତଙ୍କ କଥା ଟାଇଟାନିକ୍ ଫିଲ୍ମ କଥା ମନେ ପଡ଼ୁଛି ତ? ବାସ୍, ସିଆଡ଼େ ଯାଅନି, ଟାଇଟାନିକ୍ ଫିଲ୍ମ କଥା ମନେ ପକାଉଛି। ସେ ସିପ୍ଟା କେମିତି ଚାଲେ ନା କୋଇଲାକୁ ସେ ଜାଳି କରି ସେଥିରେ ଯେଉଁ ହିଟ୍କୁ କନଭର୍ଟ କରି ମେକାନିକାଲ ଏନର୍ଜିକୁ ସେ କନଭର୍ଟ କରିଥାନ୍ତି। ତା ମାନେ ସେହି କନସେପ୍ଟଟା ହେଉଛି ବୋଲି କେମିତି ହୁଏ ତା ବିଷୟରେ ଜୋଲ୍ସ ଡିଟେଲ୍ସ ଆଇଡ଼ିଆ ଦେଇଦେଇଛନ୍ତି। ଜୋଲ୍ସଙ୍କ କଥା କହିବା ଅନୁସାରେ ଯେ water and heat are interconvertible to each other. ଆମର ୱାଟର ଆଉ heat, they are interconvertible to each other. ତା ମାନେ ୱାଟରଟା, ସରି, ୱାଟର କହୁଛି, work and heat are interconvertible to each other. ତା ମାନେ ତୁମର ୱାର୍କଟା ହିଟ୍କୁ ବି କନଭର୍ଟ ହେଇପାରିବ ଆଉ ହିଟ୍ଟା ୱାର୍କକୁ କନଭର୍ଟ ହେଇପାରିବ। ତ ସାର୍ ଗୋଟେ ଏକ୍ଜାମ୍ପଲ୍ ଦେଲେ, ଦେଖ, ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ଦେଉଛି। ତୁମେ ସମସ୍ତେ ସାଇକେଲ ଯେଉଁ ଚକ ଅଛି, ତୁମେ ସମସ୍ତେ ପ୍ରେସର ଦେଇଥିବ। ତୁମେ କ'ଣ କଲ? ଗୋଟେ ପମ୍ପଟା ଆଣିଲ। ଯେତେବେଳେ ଆମେ ସେମିତି ପମ୍ପଟାକୁ ସାଇକେଲ ପମ୍ପ ତୁମେ ଦେଉଛ, ତୁମେ କେତେ ଏଫିସିଏନ୍ସି ଦେଇକି ଦେଉଛ, ତୁମେ କେତେ ୱାର୍କ କର, ଝାଳ ନାଳ ହେଇଯାଉଛ। ଆଉ ତ କଥା ହେଉଛି, ଯେତେବେଳେ ତୁମେ ସାଇକେଲ ପ୍ରେସର ଦେଉଛ ତ ପମ୍ପ ସାହାଯ୍ୟରେ, ତୁମେ ଯେତେ ଅଧିକ ୱାର୍କ କରୁଛ, ପୁଷଅପ୍ କଲା ଭଳି ଅଧିକ ୱାର୍କ କରୁଛ, ଏବେ ସାଙ୍ଗେ ସାଙ୍ଗେ ଯେତେବେଳେ ତୁମେ ସେ ସାଇକେଲ ପମ୍ପଟାକୁ ଟଚ୍ କରୁଛ, ତା ତଳ ଭାଗଟାକୁ, ତୁମକୁ ତାତି ଯାଉଛି, ହିଟ୍ ଫିଲ୍, ହିଟ୍ ଡେଭଲପ୍ ହେଲା। ତାମାନେ ସେଇ ଜାଗାରେ ଆମେ ଯେଉଁ ୱାର୍କଟା କଲେ ଏଗନେଷ୍ଟ ଫ୍ରିକ୍ସନ୍, ଆମେ ଯେମିତି କଲେ, ସେ ଏୟାରଟାକୁ ଆମେ କମ୍ପ୍ରେସ୍ କଲେ, ପୁଣି ରିଲିଜ୍ ହେଲା। ତ ଏଇ ଜାଗାରେ ୱାର୍କଟା କ'ଣ ହେଲା ନା ହିଟ୍କୁ କନଭର୍ଟ ହେଲା। ତ ୱାର୍କ ହିଟ୍କୁ କନଭର୍ଟ ହେଲା, ବୁଝିଗଲା। ଏବେ ମୁଁ ଯେତେ ଅଧିକ ୱାର୍କ କରିବି, ଯେତେ ଅଧିକ ମୁଁ ୱାର୍କ କରିବି, ସେତେ ଅଧିକ ହିଟ୍ ଡେଭଲପ୍ ହେବ, ଯେତେ ଅଧିକ ସମୟ ମୁଁ ପ୍ରେସରାଇଜ୍ କରିବି। ତା ମାନେ ମୁଁ ସିମ୍ପଲ୍ କହିପାରିବି ଯେ work is directly proportional to heat. କହିବେ ସାର୍, ଗୋଟେ ଜିନିଷ ଛାଡ଼ିଗଲ, ହିଟ୍ଟା କେମିତି ୱାର୍କ କନଭର୍ଟ, ସେଇ କଥା କୁହ। ତ ଦେଖ ପିଲାମାନେ, ମୁଁ ଆଗୁଆ କହିଦେଇଛି, ଯେଉଁ ଷ୍ଟିମ୍ ଇଞ୍ଜିନ୍ ଅଛି ବା ଯେଉଁ ଟାଇଟାନିକ୍ ଫିଲ୍ମରେ କ'ଣ ହେଉଥିଲା ନା ଆମେ କୋଇଲାକୁ ଜାଳି ସେଠୁ ଆମେ ୱାର୍କ ବାହାର କରୁଥିଲେ, ମାନେ ସେ ମେକାନିକାଲ ଏନର୍ଜି ପାଉଥିଲେ। ନ ସେ କେମିତି ଚାଲୁଥିଲା? କୋଇଲା ସାହାଯ୍ୟ ଯାଉଥିଲା ନା। ବା ତମେ ଏମିତି ମଧ୍ୟ କହିପାରିବ, ଆମର ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟ ଅଛି, ସେମାନେ କ'ଣ କରନ୍ତି ନା ହିଟ୍ଟାକୁ କ'ଣ କରୁଛି, କୋଇଲାକୁ ଜାଳି ସେଥିରୁ ହିଟ୍ ଇଞ୍ଜିନ୍, ଷ୍ଟିମ୍ ଇଞ୍ଜିନ୍ କରି ଥର୍ମାଲ ପାୱାର ପ୍ଲାଣ୍ଟ ଯାହାକୁ କୁହାଯାଏ, ତୁମର NTPC ହେଲା, TDPS ହେଲା, ସେଇ ଜାଗାରେ ସେମାନେ କୋଇଲାକୁ ଜାଳି ସେଥିରୁ ଇଲେକ୍ଟ୍ରିକାଲ ଏନର୍ଜି ପାଆନ୍ତି, ଇଲେକ୍ଟ୍ରିକାଲ ଏନର୍ଜି ପାଆନ୍ତି। ଇଲେକ୍ଟ୍ରିକାଲ ଏନର୍ଜି ଗୋଟେ ୱାର୍କ ହେଲା। ତମେ ଆମେ ହିଟ୍ରୁ ୱାର୍କ ମଧ୍ୟ ପାଇଲେ, electrical energy type of work ନା, ବୁଝିଲା? ତାହେଲେ ଯେତେ ଅଧିକ ୱାର୍କ, ସେତେ ଅଧିକ ହିଟ୍ ଡେଭଲପ୍ ହେବ। ତା ମାନେ ତେବେ ୟାକୁ ମୁଁ ଇକ୍ୱାଲ୍ କରିଦେବି, ମୁଁ ପାଇଯିବି W equals to JH। ଜେଟା ହେଲା ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। କହିବ ସାର୍, ସେ ଜେର ନାଁଟା କ'ଣ କୁହନ୍ତୁ? ହ୍ୱେୟାର ଜେଟା କେତେ ହେଇଯିବ ନା J equals to W by H ହେଇଯିବ, ଯେଉଁଠି ପରଫେକ୍ଟ ରେସିଓ। ତାମାନେ ୟାର ଜେ ଯେଉଁ ଅଛି ଜେ, ଜେର ଭ୍ୟାଲ୍ୟୁ କେତେ ନା ଜେର ଭ୍ୟାଲ୍ୟୁ ହେଉଛି 4.186 joule per calorie, ବା ଯାହାକୁ ତୁମେ ଆପ୍ରୋକ୍ସିମେଟଲି କହିପାରିବ 4 point joule per calorie। ଯଦି ଜଣେ କିଲୋ କ୍ୟାଲୋରି କନଭର୍ଟ କରୁଛି, କିଲୋ ମାନେ କ'ଣ ହେଉଛି? ମୁଁ କହିବି ଆକୁ ଜୋଲ୍ ପର୍ କିଲୋ କ୍ୟାଲୋରି ଲେଖିବି। KCL, କେ କହିଲେ କିଲୋ। ଯଦି ତଳେ ମୁଁ କିଲୋ ଲେଖିବି, ଉପରେ ବି କିଲୋ ଲେଖିବି ନା 1000 ମଲ୍ଟିପ୍ଲାଏ କରିବି। 4.86ରେ 1000 ମଲ୍ଟିପ୍ଲାଏ କଲେ ହେବ ନା 4186 ଜୋଲ୍ ପର୍ କିଲୋ କ୍ୟାଲୋରି, और ଆପ୍ରୋକ୍ସିମେଟଲି 4200 ଜୋଲ୍ ପର୍ କିଲୋ କ୍ୟାଲୋରିକ୍। ବୁଝିହେଲା? ଆଉ ଗୋଟେ କଥା ହେଉଛି ପିଲାମାନେ, ଏଇ ଯେଉଁ ଜେ ରହିଲା, ଏ ଜେର ନାଁଟା ହେଉଛି କ'ଣ ନା ଜେର ନାଁଟା ହେଉଛି Joule's mechanical equivalent of heat, Joule's mechanical equivalent of heat। ଜଣେ କହିବ, ସାର୍, ୟାକୁ ଡିଫାଇନ୍ କରନ୍ତୁ। ଏ ଯେଉଁ ଜେ ରହିଲା, Joule's mechanical equivalent of heat is defined as the ratio of amount of work to the heat। କେତେ ଆମାଉଣ୍ଟର ତମେ ୱାର୍କ ହିଟ୍ କରିବା ଫଳରେ କେତେ ଆମାଉଣ୍ଟର ୱାର୍କ ହେଲା, it is the ratio of output work to the input heat। କେତେ ଆମାଉଣ୍ଟ ୱାର୍କ ହେଲା ବାଇ କେତେ ତମେ ହିଟ୍ ଦେଇଥିଲ, ତାର ରେସିଓଟା ହେଉଛି କ'ଣ ତମର ଜୋଲ୍ସ ମେକାନିକାଲ ଇକ୍ୱିଭାଲାଣ୍ଟ କଲେ ଇକ୍ୱାଲ ମେକାନିକାଲ ୱାର୍କଟା ହିଟ୍ ସହିତ ସମାନ ହେବ। ଯେତେବେଳେ ଯଦି ମୋର ଜେଟା ୱାନ୍ ହେଇଯିବ, ଯଦି ଜେଟା ମୋର ୱାନ୍ ହେଇଯିବ, ଜେଟା ୱାନ୍ ହେଇଗଲେ ଡବ୍ଲ୍ୟୁକୁ ଆସୁ ଜେ ଏଚ୍, ଜେଟା ୱାନ୍ ଡବ୍ଲ୍ୟୁକୁ ଆସୁ ଏଚ୍, ତାମାନେ ୱାର୍କଟା ହିଟ୍ ସହ ସମାନ ହେଇଯାଉଛି ଯଦି ଜେଟା ୱାନ୍ ହେବ। କିନ୍ତୁ ଜେ ୱାନ୍ ହେବନି। ଜେର ବା ଭ୍ୟାଲ୍ୟୁ ଆମେ ଲେଖିଦେଲେ, ଜେଟା ଗୋଟେ କନଷ୍ଟାଣ୍ଟ, ପ୍ରପୋର୍ସନାଲିଟି କନଷ୍ଟାଣ୍ଟ, ତାର ଭ୍ୟାଲ୍ୟୁ ହେଉଛି ଏତିକି। ବୁଝିହେଲା ପିଲାମାନେ? ଠିକ୍ ଅଛି। ଏବେ ଆମେ ସେକେଣ୍ଡ କଣ୍ଟେଣ୍ଟକୁ ଯିବା। ତମର ସେଇଟା କ'ଣ ହେଲା ନା ସ୍ପେସିଫିକ୍ ହିଟ୍, ଯାହାର ସିମ୍ବଲଟା NCERT books ତାକୁ ସିମ୍ବଲ ଏସ୍ ଦେଉଛି, SL Arora books ତାକୁ ସିମ୍ବଲ ସି ଦେଉଛି। ତ ତମେ ଯାହା ବି ସିମ୍ବଲ ନେଇପାର, ସି ବି ନେଇପାର କି ଏସ୍ ନେଇପାର, କିଛି ବି ଇସ୍ୟୁ ନାହିଁ। ତମ ଇଚ୍ଛା, ତମକୁ ଯାହା ସୁଇଟେବୁଲ୍ ଲାଗିବ। ମୁଁ ଏ ଜାଗାରେ ପିଲାମାନେ ସି ୟୁଜ୍ କରୁଛି, ଏସ୍ ବି ୟୁଜ୍ କରିପାରିଥାନ୍ତି ସ୍ପେସିଫିକ୍ ଆଗ କରି ଏସ୍, ତମ ଇଚ୍ଛା, ମୁଁ କହିଦେଇଛି ସେଥିପାଇଁ ଆଗରୁ। ତ ସ୍ପେସିଫିକ୍ ହିଟ୍କୁ ବୁଝିବା ପାଇଁ ହେଲେ ଦେଖ ପିଲାମାନେ, ଏକ୍ସପେରିମେଣ୍ଟାଲି କ'ଣ ଅବଜର୍ଭ କରାଯାଇଛି? Experimental observe that the amount of heat transferred is directly proportional the mass of substance। କସେ ୟା ବୁଝିହେଲାନି, ବୁଝାନ୍ତୁ, ଠକନ୍ତୁନି, ବୁଝାନ୍ତୁ। ଦେଖ ପିଲାମାନେ, ମନେକର ମୁଁ ଗୋଟେ ଛୋଟିଆ କଡ଼େଇଟେ ନେଇଛି। ଏଠି ଗୋଟେ କଡ଼େଇ ନେଇଛି। ଏଇ ଜାଗାରେ ମୁଁ 5 ଲିଟର ପାଣି ନେଇଛି, ତାକୁ ମୁଁ ବଏଲ୍ କରିବା ପାଇଁ ଚାହୁଁଛି। ଏବେ ମୁଁ ସେହି 5 ଲିଟର ପାଣି ଗୋଟେ ବଡ଼ ହଣ୍ଡା, ଆଚ୍ଛା, 5 ଲିଟର ନେଉନି, ମାସକୁ ବଢ଼ଉଛି। ଏବେ ସେଇ କଡ଼େଇରେ ଫାଷ୍ଟ ମୁଁ 5 ଲିଟର ପାଣି ନେଲି, ଏବେ ମୁଁ 10 ଲିଟର ପାଣି ନେବି। ଯେତେ ଅଧିକ ମୁଁ ପାଣି ନେବି, ଯେତେ ଅଧିକ ମାସ୍ ହେବ, ତାକୁ ବଏଲ୍ କରିବା ପାଇଁ, ତାକୁ ଫୁଟେଇବା ପାଇଁ ସେତେ ଅଧିକ ହିଟ୍ ଦରକାର କି ନାହିଁ? ହଁ ସାର୍, ଠିକ୍, ରାଇଟ୍ କଥା। 5 ଲିଟର ପାଣି ଆପଣ ନେବେ, 10 ଲିଟର ପାଣି ନେବେ, ତ 10 ଲିଟର ପାଣିଟାକୁ ଗରମ କରିବା ପାଇଁ ହେଲେ ଅଧିକ ହିଟ୍ ଦରକାର। ତାମାନେ amount of heat transfer Q is directly proportional the mass of a substance and also directly proportional the change in temperature। କହିବେ ସାର୍, ଏବେ ମନେକର ମାସଟା ମୁଁ ସମାନ ନେଉଛି, ମନେକର ମାସ୍ ସମାନ ମୁଁ ନେଉଛି। ଗୋଟେ କଡ଼େଇରେ ମୋତେ ପାଣିଟାକୁ ନଖ ଉଷୁମ କରିବାର ଅଛି ବା ତା ଟେମ୍ପରେଚରକୁ କମ୍ ବଢ଼ାଇବାର ଅଛି, ଆଉ ସେହି ପାଣିଟାକୁ ଏବେ ମୋତେ ପୁରା ଫୁଟେଇବାର ଅଛି, ପୁରା ବଏଲ୍ କରିବାର ଅଛି, ତ ଅଧିକ ହିଟ୍ ଦରକାର କେଉଁଠି? କ'ଣ ସାର୍, ଛୁଆଙ୍କ ଭଳିଆ କୋଶ୍ଚିନ୍ ପଚାରୁଛନ୍ତି? ନଖ ଉଷୁମ ପାଣିରେ କମ୍ ହିଟ୍ ଦରକାର, ଆଉ ଯେଉଁଟା ଫୁଟୁଛି ପାଣିଟା ସେଟା ଅଧିକ ହିଟ୍ ଦରକାର। ତା ମତଲବ ହେଉଛି ନଖ ଉଷୁମ ପାଣି ତୁମେ ଯାହାକୁ କହୁଛ ଅଳ୍ପ ଗରମ ହେଇଛି, ତାମାନେ ତା ଟେମ୍ପରେଚରଟା କମ୍ ଚେଞ୍ଜ ହେଇଛି। କିନ୍ତୁ ଯେତେବେଳେ ପାଣିଟା ଫୁଟୁଛି, ସେ ଜାଗାରେ ଅଧିକ ଟେମ୍ପରେଚର ଚେଞ୍ଜ ହେଇଛି। ତ ଯେଉଁଠି ଅଧିକ ଟେମ୍ପରେଚର ଚେଞ୍ଜ ହେବ, ସେଇ ଜାଗାରେ ତ ଅଧିକ ହିଟ୍ ଟ୍ରାନ୍ସଫର ହେବ। ବୁଝିହେଲା? ଏବେ ଯେତେବେଳେ ଆମେ ୟାକୁ ପିଲେ କମ୍ବାଇନ୍ କରିଦେବା, ଆମେ ପାଇବା Q equals to Q proportional to M del T equals to constant ଆସେ। ସେଇ କନଷ୍ଟାଣ୍ଟଟା ପିଲାମାନେ ହେଲା C, M C del T। ମୁଁ ୟାକୁ ସଜାଇକି ଲେଖିଲି। ତ amount of heat transfer formula ପିଲାଟା ମନେ ରଖ। ତ amount of heat transfer problem ସେ କାମରେ ଆସିବ। ତ କ୍ୟୁର ଫର୍ମୁଲା ହେଉଛି ଏମ୍ ସି ଡେଲ୍ ଟି। ବୁଝିହେଲା? ଆଚ୍ଛା, ଏବେ ସି ସ୍ପେସିଫିକ୍ ହିଟ୍। ଏବେ ଦେଖ ପିଲାମାନେ, ଏ ଯେ ସିଟା କ'ଣ ହେଇଯିବ ନା ସିଟା ଏମ୍ ଡେଲ୍ ଟି ସହିତ ମଲ୍ଟିପ୍ଲାଏ ହେଇଛି, ଆର ଉପରେ ଡିଭାଇଡ୍ ହେବ। ତ C equals to Q by M del T। ଏବେ ଇଫ୍ ଯଦି ମୋର ମାସ୍ ଅଫ୍ ସବଷ୍ଟାନ୍ସଟା, ମନେକର ପିଲା ମୁଁ CGS system ନେଉଛି, ଯଦି ମାସ୍ ଅଫ୍ ସବଷ୍ଟାନ୍ସଟା ମୋର 1 ଗ୍ରାମ ହେଇଥାନ୍ତା, ଡେଲ୍ ଟି ଚେଞ୍ଜ ଇନ୍ ଟେମ୍ପରେଚରଟା ମୋର 1 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଥାନ୍ତା, M one del T one, ତାହେଲେ ମୁଁ କହିପାରିଥାନ୍ତି ଯେ ସି ଇକ୍ୱାଲ୍ସ ଟୁ କ୍ୟୁ। ତା ମାନେ ସେହି ଜାଗାରେ ସିଟା ମୋର କ୍ୟୁ ସହିତ ସମାନ ହେଇଥାନ୍ତା। ବୁଝିହେଲା? ତାହେଲେ ସ୍ପେସିଫିକ୍ ହିଟ୍ଟା ହିଟ୍ ଟ୍ରାନ୍ସଫର ସହିତ କେତେବେଳେ ସମାନ ହେବ? ଯେତେବେଳେ ମାସଟା 1 ଗ୍ରାମ ହେଇଥିବ ଆଉ ଚେଞ୍ଜ ଇନ୍ ଟେମ୍ପରେଚରଟା 1 ଡିଗ୍ରୀ ହେଇଥିବ। ସେଇ କଥାଟାକୁ ଇଏ ଡେଫିନେସନ୍ କ'ଣ କରୁଛି? ସେଇ କଥାକୁ ଇଏ ଲେଖିଛି। ସେଇ କଥା କ'ଣ ଲେଖିଛି ନା, it is the amount of heat required to raise the temperature of 1 gram substance through 1 degree centigrade. 1 gram ସବଷ୍ଟାନ୍ସକୁ 1 degree centigrade temperature ବଢ଼ାଇବା ପାଇଁ ହେଲେ ଯେତିକି ଆମାଉଣ୍ଟର ହିଟ୍ ଦରକାର, ତାକୁ କୁହାଯାଏ ସ୍ପେସିଫିକ୍ ହିଟ୍। ଆଉ ଥରେ କହୁଛି, 1 ଗ୍ରାମର ସବଷ୍ଟାନ୍ସଟାକୁ 1 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ବଢ଼ାଇବା ପାଇଁ ହେଲେ ଯେତିକି ହିଟ୍ ଦରକାର, ତାକୁ କୁହାଯାଏ ସ୍ପେସିଫିକ୍ ହିଟ୍। ବୁଝିହେଲା? ଠିକ୍ ଅଛି। ଏବେ ମନ ଭିତରେ କ୍ୱେଶ୍ଚନ୍ ହେଉଛି, ଯଦି ଆମେ 1 ଗ୍ରାମର ସବଷ୍ଟାନ୍ସ ନଥାନ୍ତା ସାର୍? ଆଚ୍ଛା, ତାକୁ ତ ପରେ କରିବା, ଆଗ ମୁଁ ୟୁନିଟ୍ସ କହିଦେଉଛି। ଦେଖ ପିଲାମାନେ, ଯେଉଁ ସି ଅଛି, ଯାହାର formula Q by M del T ହେଲା, ୟାର SI unit କ'ଣ ହେବ ନା, ୟାର SI ୟୁନିଟ୍ଟା କ'ଣ ହେବ ନା, ହିଟ୍ର ଫର୍ମୁଲା ହେଉଛି ଜୋଲ୍, ମାସ୍ର ଫର୍ମୁଲା ହେଉଛି କେଜି, ଆଉ ଚେଞ୍ଜ ଇନ୍ ଟେମ୍ପରେଚର ଫର୍ମୁଲା ହେଉଛି କ'ଣ? କେଲଭିନ୍। ତ ୟୁନିଟ୍ ହେଉଛି joule per kg per kelvin, joule kg kelvin, ବା ତମେ ୟାକୁ ସର୍ଟକଟ୍ କହିପାରିବ joule kg inverse kelvin inverse। ବୁଝିହେଲା? ଗୋଟେ ଏକ୍ଜାମ୍ପଲ୍, ଛୋଟିଆ ଏକ୍ଜାମ୍ପଲ୍ ପିଲାମାନେ ଦେଉଛି। Water specific heat, water specific heat, water CW ଲେଖୁଛି। ୱାଟର ସ୍ପେସିଫିକ୍ ହିଟ୍ଟା ହେଉଛି ପିଲାମାନେ 4186 joule per kg per kelvin। ଏଟା ପିଲାମାନେ ୱାଟର ସ୍ପେସିଫିକ୍ ହିଟ୍, SI ସିଷ୍ଟମର ଭ୍ୟାଲ୍ୟୁ। କିନ୍ତୁ CGS ସିଷ୍ଟମରେ ତୁମେ ୱାଟର ସ୍ପେସିଫିକ୍ ହିଟ୍ଟା ବୁଝିପାରିବ। CGS ସିଷ୍ଟମର ୱାଟର ସ୍ପେସିଫିକ୍ ହେଉଛି 1 gram per one, sorry, 1 calorie per gram degree centigrade। ଏଟା ପ୍ଲେ CGSରେ, CGS ସିଷ୍ଟମରେ ୱାଟର ସ୍ପେସିଫିକଟା କେତେ ହେଉଛି? 1 ହେଉଛି CGS ସିଷ୍ଟମରେ ଏଇଟା। ସେମିତି CGS ସିଷ୍ଟମରେ ଆଇସ୍ ଆଉ ଷ୍ଟିମ୍ ପାଇଁ, ଆଇସ୍ ଆଉ ଷ୍ଟିମ୍ ପାଇଁ ୱାଟର ସ୍ପେସିଫିକ୍ ହିଟ୍ଟା ଆଇସ୍ ଆଉ ଷ୍ଟିମ୍ ପାଇଁ, ଆଇସ୍ ଆଉ ଷ୍ଟିମ୍ ପାଇଁ CGS system specific heat water କେତେ ନା 0.5 calorie per gram degree centigrade। ଏଇଟା ପ୍ରାୟ CGS ସିଷ୍ଟମରେ ଆଇସ୍ ଆଉ ଷ୍ଟିମ୍ର। ୱାଟର ପାଇଁ କିନ୍ତୁ ହେଉଛି 1, ବା SI ସିଷ୍ଟମରେ ୱାଟର ହେଉଛି 4186 joule per kg per kelvin। Dimensional formula ତୁମେ ଯଦି ଖୋଜିବା ପାଇଁ ଯିବ, ତ ସିର formula Q by M del T। Q ଗୋଟେ ଏନର୍ଜି, ତ ସିର ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ? କ୍ୟୁ ହେଲା ଏନର୍ଜି, ଏନର୍ଜିର ଡାଇମେନ୍ସନାଲ ଫର୍ମୁଲା ହେଉଛି M1 L2 T minus 2, heat energy, ଆଉ ମାସ୍ର ହେଉଛି M1, change in temperature ହେଉଛି କେଲଭିନ୍ K1। ୟାକୁ ତୁମେ ସଲ୍ଭ କଲେ କ'ଣ ପାଇବ? M1 M1 କଟିଲା, ହେଲା M0, ହେଲା L2, ହେଲା T minus 2, ଏ କେଟା ଉପରେ କ'ଣ ହେବ? K minus 1। So this is the dimensional formula of a specific heat, that is M0 L2 T minus 2 K minus 1। ବୁଝିହେଲା? ଠିକ ଅଛି। ଏବେ ଯେଉଁ କ୍ୱେଶ୍ଚିନ୍ଟା ମୁଁ ତୁମକୁ କହିଲି ଯେ 1 ଗ୍ରାମର ସବଷ୍ଟାନ୍ସକୁ 1 ଡିଗ୍ରୀ ଟେମ୍ପରେଚର ବଢ଼ାଇବା ପାଇଁ ହେଲେ ଯେତିକି ହିଟ୍ ଦରକାର, ତାକୁ କୁହାଯାଏ ସ୍ପେସିଫିକ୍ ହିଟ୍। ଏଇ ସ୍ପେସିଫିକ୍ ହିଟ୍ ବିଷୟରେ ମଧ୍ୟ ଆମେ ପରେ ପଢ଼ିବା, ଯେମିତି specific heat at constant pressure, specific heat at constant volume। ଯଦି ପିଲାମାନେ ଏଇ ଜାଗାରେ ମୋର ପ୍ରେସରଟା କନଷ୍ଟାଣ୍ଟ ରୁହେ, ତାକୁ କୁହାଯିବ specific heat at constant pressure। ଯଦି ଭଲ୍ୟୁମ୍ କନଷ୍ଟାଣ୍ଟ ରୁହେ, ତାକୁ କୁହାଯାଏ specific heat at constant volume। ୟା ବିଷୟରେ ମଧ୍ୟ ଆମେ ଥର୍ମୋଡାଇନାମିକ୍ସରେ ଡିଟେଲ୍ସ ଆଉଥରେ ବି ପଢ଼ିବା ମଧ୍ୟ। ବୁଝିହେଲା? ତ ଇଏ କହୁଛି, it is the amount of heat required to raise the temperature of a 1 gram substance through 1 degree centigrade. 1 ଗ୍ରାମ ସବଷ୍ଟାନ୍ସକୁ 1 ଡିଗ୍ରୀ ବଢ଼ାଇବା ପାଇଁ ହେଲେ ଯେତିକି ହିଟ୍ ଦରକାର, ତାକୁ କୁହାଯାଏ ସ୍ପେସିଫିକ୍ ହିଟ୍। ବୁଝିହେଲା? ଜଣେ ପିଲା କୋଶ୍ଚିନ୍ ପଚାରିଲା, କହିଲେ ସାର୍, ଯଦି 1 ଗ୍ରାମ ନ ନେଇ ମୁଁ 5 ଗ୍ରାମ ନେବି, 100 ଗ୍ରାମ ନେବି, 200 ଗ୍ରାମ ନେବି, 20 କେଜି ନେବି, କୁଇଣ୍ଟାଲଟେ ନେବି ସବଷ୍ଟାନ୍ସ, ତ କ'ଣ ହେବ ସେଇଟାକୁ କୁହନ୍ତୁ। ତ ଦେଖ ପିଲାମାନେ, ଯଦି ସବଷ୍ଟାନ୍ସଟା କିଛି ବି ହେଉନା କାହିଁକି, ତମେ 1 ଗ୍ରାମ ନିଅ କି 2 ଗ୍ରାମ ନିଅ କି 3 ଗ୍ରାମ ନିଅ କି 5 ଗ୍ରାମ ନିଅ, କୁଇଣ୍ଟାଲ ନିଅ କି ଯାହା ବି ନିଅ ନା କାହିଁକି, ଯଦି ମାସ୍ ଯାହା ହେଉନା କାହିଁକି, ଯଦି ଟେମ୍ପରେଚରକୁ ମାନେ ଡେଲ୍ଟିକୁ 1 ଡିଗ୍ରୀ ସେଣ୍ଟିଗ୍ରେଡ଼ ବଢ଼ାଇବା ପାଇଁ ଚାହୁଁଛ, ମାସ୍ କିଛି ବି ହେଉନା କାହିଁକି, ଆମାଉଣ୍ଟ ଅଫ୍ ସବଷ୍ଟାନ୍ସଟା କିଛି ବି ହେଉନା କାହିଁକି, ଯଦି ଟେମ୍ପରେଚରକୁ 1 ଡିଗ୍ରୀ ବଢ଼ାଇବା ପାଇଁ ଚାହୁଁଛ, ତାହେଲେ ସେହି ହିଟ୍ଟାକୁ କୁହାଯାଏ ଥର୍ମାଲ କାପାସିଟି ବା ହିଟ୍ କାପାସିଟି, ଯାହାର ସିମ୍ବଲ ହେଲା କ୍ୟୁ ତଳେ TH, thermal capacity. ମାସ୍ ଯାହା ହଉନା, ଯଦି 1 ଗ୍ରାମ ମାସ୍ 1 ଡିଗ୍ରୀ ବଢ଼ାଉଛ, ସ୍ପେସିଫିକ୍ ହିଟ୍। ମାସ୍ ଯାହା ହଉନା କାହିଁକି, ଯଦି 1 ଡିଗ୍ରୀ ସେଣ୍ଟିଗ୍ରେଡ଼ ବଢ଼ାଉଛ, ଥର୍ମାଲ କାପାସିଟି ବା ହିଟ୍ କାପାସିଟି। ସେଟା ସେ କହିଛି, it is the amount of heat required to raise the temperature of a substance through 1 degree centigrade. ଏଠି ଯାହା ଡେଫିନେସନ୍ ଏଠି ସେଇଆ ହେଇଛି, କିନ୍ତୁ ଏଠି 1 ଗ୍ରାମ ଲେଖିଛି, ଏଠି 1 ଗ୍ରାମ ଲେଖିନି। ଏଟା କିଛି ବି ହେଇପାରିବ। ଦେଖ, ଇକ୍ୱାଲ୍ ଡେଫିନେସନ୍ ଅଛି, କିନ୍ତୁ ଏଠି 1 ଗ୍ରାମ ଲେଖିଛି, ଏଠି ସେଇ 1 ଗ୍ରାମଟା ଲେଖି ନାହିଁ।
ବୁଝିହେଲା ଏଇଟା? କାହିଁକି ନା ମାସ୍ ଯାହା ବି ହେଇପାରିବ। ତ ମନ ଭିତରେ କ୍ୱେଶ୍ଚନ୍ ଉଠୁଛି, ତାହେଲେ ଏଟା ମାଥମେଟିକାଲ ଫର୍ମୁଲା ସାର୍ କ'ଣ କୁହନ୍ତୁ। ଦେଖ ପିଲାମାନେ, ଆମେ କ୍ୟୁର ଫର୍ମୁଲା ପଢ଼ିଲେ କ'ଣ ନା କ୍ୟୁର ଫର୍ମୁଲା ଆମେ ପଢ଼ିଲେ ଯେ ଏମ୍ ସି ଡେଲ୍ ଟି। ଯଦି ଡେଲ୍ ଟିଟା ମୋର ୱାନ୍ ହୁଏ, ତାହେଲେ କ୍ୟୁଟା କ'ଣ ହେବ ନା ଏମ୍ ସି ହେବ। ତାହେଲେ କ୍ୟୁର ଫର୍ମୁଲା ଆମେ କ'ଣ କହିଲେ? ଏମ୍ ସି ବା କ୍ୟୁ କହିଲେ QTH, thermal capacity. କାରଣ ଡେଲ୍ ଟି କେତେ ହେବ? 1 ଡିଗ୍ରୀ। ଡେଲ୍ ଟି ହେବ ତ 1 degree centigrade, del T one ହେବ ଚେଞ୍ଜ ଇନ୍ ଟେମ୍ପରେଚରଟା। ତାହେଲେ ଥର୍ମାଲ କାପାସିଟିଟା ଡିଫାଇନ୍ କରିବା। ଏଇଟା ହେଲା ଏମ୍ ହେଲା ମାସ୍ ଅଫ୍ ସବଷ୍ଟାନ୍ସ, ସି ହେଲା ତାର ସ୍ପେସିଫିକ୍ ହିଟ୍। ତା ମାନେ ଗୋଟେ ସବଷ୍ଟାନ୍ସର ଥର୍ମାଲ କାପାସିଟି କେତେ ନା ତାର କେତେ ତମେ ମାସ୍ ନେଇଛ ଇଣ୍ଟୁ ତା ସ୍ପେସିଫିକ୍ ହିଟ୍ ମଲ୍ଟିପ୍ଲାଏ କରିଦିଅ, ଯୋଉଟା ହବ ହେଲା ଥର୍ମାଲ କାପାସିଟି। ତ thermal capacity is numerically defined as the product of mass of substance to its specific heat. ତାର ମାସ୍ ସହିତ ତାର ସ୍ପେସିଫିକ୍ ହିଟ୍କୁ ମଲ୍ଟିପ୍ଲାଏ କଲେ ତମେ ପାଇଯିବ କ'ଣ? Thermal capacity. ଏବେ ଲାଷ୍ଟ କଣ୍ଟେଣ୍ଟକୁ ପଢ଼ିବା, ସେଇଟା ହେଲା ୱାଟର ଇକ୍ୱିଭାଲାଣ୍ଟ। କୁହ ସାର୍, ୱାଟର ତ ୱାଟର, ପୁଣି ଇକ୍ୱିଭାଲାଣ୍ଟ କେତେ ପଢ଼େଇବେ? ଦେଖ ପିଲାମାନେ, ଏ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ନ୍ୟାଚୁରାଲ ବ୍ୟୁଟି ଗୋଟେ ଅଛି ଏ ଜାଗାରେ। ୱାଟର ଇକ୍ୱିଭାଲାଣ୍ଟ କହିଲେ କ'ଣ? ଯଦି ତୁମକୁ ସତରେ ପାଠ ପୁରା କ୍ଲିଅରଲି ପଢ଼ିବାର ଅଛି, ସବୁ ଗୋଟେ ଜିନିଷ ଜାଣିବାର ଅଛି, 15 ମିନିଟ୍ କି 10 ମିନିଟ୍ ପଢ଼ିଲେ ହେବନି, ମିନିମମ୍ ଅଧଘଣ୍ଟା ଦରକାର ନା 25 ମିନିଟ୍ ଦରକାର। ତ ତୁମକୁ ଗୋଟେ ପେସେନ୍ସ ରଖିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ? ତ ୱାଟର ଇକ୍ୱିଭାଲାଣ୍ଟ କହିଲେ କ'ଣ? ୱାଟର ସହିତ ସମାନ, ଇକ୍ୱିଭାଲାଣ୍ଟ କହିଲେ ସମାନ। ସମାନ ମାନେ ମନେକର ଆପଣ ଗୋଟେ ବଡ଼ିଟେ ନେବେ, ଗୋଟେ ଆଇରନ୍ଟେ ନେବେ, ଗୋଟେ ଆଇରନ୍ଟେ ନେଲେ ଆଉ କିଛି ପାଣି ନେଲେ, ତାକୁ ସମାନ ସମାନ ହିଟ୍ ଦେଲେ, ଆଇରନ୍କୁ ଯେତିକି ହିଟ୍ ଦେଲେ ପାଣିକୁ ସେତିକି ହିଟ୍ ଦେଲେ, ତା ମାନେ କ'ଣ ଦୁଇଟାଙ୍କ ଟେମ୍ପରେଚର ସେତିକି ରାଇଜ୍ କରିବ? ନା, ତା ମାନେ ସେୟା ନୁହେଁ। ତାହେଲେ କ'ଣ ତା ମାନେ? ଇକ୍ୱିଭାଲାଣ୍ଟ ମାନେ କ'ଣ ହେଟା ବୁଝାନ୍ତୁ ସାର୍। ଦେଖ ପିଲା, ତମେ ଅଧା ବୁଝିଲ। କଥାଟା ହେଉଛି, ମନେକର ମୁଁ ଯେକୌଣସି ଗୋଟେ ବଡ଼ି ନେବି, କିଛି ଗୋଟେ ବଡ଼ି ନେଇଛି, ଯେକୌଣସି ଆଇରନ୍, ଷ୍ଟିଲ୍, ତୁମେ ଯାହା ନିଅ ନା କାହିଁକି, ଯାହାର ମାସ୍ ହେଉଛି ଏମ୍ ଗ୍ରାମ, ଆଉ ମୁଁ କିଛି ପାଣି ନେଇଛି ଯାହାର ମାସ୍ ହେଉଛି ଡବ୍ଲୁ ଗ୍ରାମ, H2 ପାଣି ନେଇଛି। ଦୁଇଟାକ ବଡ଼ିକୁ ମନେକର ମୁଁ ସମାନ ଆମାଉଣ୍ଟ ହିଟ୍ କରୁଛି। ଦୁଇଟାକ ବଡ଼ିକୁ ମନେକର ମୁଁ ପିଲାମାନେ ସମାନ ଆମାଉଣ୍ଟରେ ହିଟ୍ କରୁଛି। ତ ଦୁଇଟାକ ବଡ଼ିକୁ ମୁଁ ସେମ୍ ଆମାଉଣ୍ଟରେ ହିଟ୍ କରିବା ଫଳରେ ଯଦି ଦୁଇଟାଙ୍କର ଚେଞ୍ଜ ଇନ୍ ଟେମ୍ପରେଚରଟା ସମାନ ହୁଏ, ତାମାନେ ୟାର ଚେଞ୍ଜ ଇନ୍ ଟେମ୍ପରେଚର ଯାହା ତାର ଚେଞ୍ଜ ଇନ୍ ଟେମ୍ପରେଚର ସମାନ ହେବ। ଯଦି ସମାନ ହେବ, ତମେ ଦୁଇଟାକ ବଡ଼ିକୁ ସେମ୍ ଆମାଉଣ୍ଟରେ ହିଟ୍ କଲ, ବଡ଼ିକି ଯେତିକି ହିଟ୍ କଲ ୱାଟରକୁ ସେତିକି ହିଟ୍ କଲ, ଯଦି ଦୁଇଟାକ body same temperature, same amount heat କରିବା ଫଳରେ ଯଦି ସେମ୍ ଟେମ୍ପରେଚର ରାଇଜ୍ କରେ, ତାହେଲେ ଆମେ ଡବ୍ଲୁଟାକୁ କହିବା water equivalent of that body. ଆଉ ଥରେ ବୁଝାଉଛି, ଆଉ ଥରେ ବୁଝାଉଛି। ଗୋଟେ ବଡ଼ି ଆଉ କିଛି ପାଣି ନେଇଛି ଗୋଟେ ବିକରରେ, ଦୁଇଟାକୁ ମୁଁ ସେମ୍ ଆମାଉଣ୍ଟର ହିଟ୍ କରିବି। ସେମ୍ ଆମାଉଣ୍ଟର ହିଟ୍ କରିବା ଫଳରେ ଯଦି ଦୁଇଟାଙ୍କ ଟେମ୍ପରେଚର ସେମ୍ ରାଇଜ୍ କରେ, ତାହେଲେ ଯାଇ ମୁଁ କହିବି W is the water equivalent of body. ମନ ଭିତରେ କ୍ୱେଶ୍ଚନ୍ ଉଠିବ, ସାର୍, ଯଦି ମୁଁ 5 ଗ୍ରାମର ଗୋଟେ କପର ନେବି, କପର ନେଉଛି 5 ଗ୍ରାମର, ତାହେଲେ କେତେ ଗ୍ରାମର ପାଣି ନେଲେ ଦୁଇଟାକୁ ସେମ୍ ଆମାଉଣ୍ଟର ହିଟ୍ କରିବା ଫଳରେ ସେମ୍ ଟେମ୍ପରେଚର ରାଇଜ୍ କରିବ? ଯାହା ମନରେ କ୍ୱେଶ୍ଚନ୍ ଆସିଲା, ଗୋଟେ ସ୍ମାର୍ଟ ପିଲାଟେ, ବିଶ୍ୱାସ କର ମାଆଙ୍କର ଗୋଟେ ସ୍ମାର୍ଟ ପିଲା, ବୁଝିହେଲା? ସିଏ କହିଲା, ଗୋଟେ ପିଲା, ବାକି ପିଲା ଯିଏ ନ ବୁଝିପାରିଲା ଶୁଣ, ସେ କହିଲା 5 ଗ୍ରାମର ମୁଁ କପର ନେବି, ତମ୍ବା ନେବି 5 ଗ୍ରାମର, ତ କେତେ ପାଣି ନେଲେ ସେମ୍ ଆମାଉଣ୍ଟ ହିଟ୍ କରିବି ଯାହାଫଳରେ ଦୁଇଟାଙ୍କର ଟେମ୍ପରେଚର ସମାନ ହେବ? ତାକୁ କରିବା ପାଇଁ ହେଲେ ଆମକୁ ମାଥମେଟିକାଲ ପଢ଼ିବାକୁ ପଡ଼ିବ। ସ୍କ୍ରିନସଟ୍ ନେଇଯା ପିଲାମାନେ, ସ୍କ୍ରିନସଟ୍ ନେଇଯା, ବା ମୋ ପାଖରେ ନୋଟ୍ସ ଅଛି। ନେଲ ସ୍କ୍ରିନସଟ୍ ନେଲ? ଆଚ୍ଛା ହଉ, ଠିକ୍ ଅଛି। ତ ନୋଟ୍ସ ନେଲ? ମୋ ପାଖରେ ଅଛି, ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଅଛି, ନୋଟ୍ସ କହିଲେ ମୁଁ ଦେଇଦେବି। ଲାଷ୍ଟ କଣ୍ଟେଣ୍ଟ ପିଲା ଏଇଟା। ଇଏ ମୋର ବଡ଼ି ହେଲା ଗୋଟେ କେସ୍, ଇଏ ମୋର ୱାଟର ହେଉଛି ସେକେଣ୍ଡ କେସ୍। ଆମେ ପିଲା ହିଟ୍ର ଫର୍ମୁଲା ପଢ଼ୁଛନ୍ତି, କ୍ୟୁ ଇକ୍ୱାଲ୍ସ ଟୁ କ'ଣ? ଏମ୍ ସି ଡେଲ୍ ଟି। ହିଟ୍ର ଫର୍ମୁଲା ଏଠି ସମାନ ହିଟ୍ ଦେଇଛି, ୟାର ଫର୍ମୁଲା ହେବ ଏମ୍ ସି ଡେଲ୍ ଟି। କିନ୍ତୁ ୟାର ମାସ୍ ଏମ୍ ବୋଲି ମୁଁ ଏମ୍ ଲେଖିଲି, ୟାର ମାସ୍ଟା କ'ଣ? ଡବ୍ଲୁ। ତ ଲେଖିବି W C del T. ମାସ୍ଟା ଡବ୍ଲୁ ନା? ବଡ଼ି କେଉଁ ବଡ଼ି ତ ନେଇପାରିବ, ଆଇରନ୍, କପର, ନିକେଲ ଯାହା ବି ନେଇପାରିବ, କିନ୍ତୁ ଏଠି ମୁଁ ୱାଟର ନେଇଛି। ଆଉ ଆମେ ଜାଣିଛନ୍ତି, we know that water specific heat କେତେ? ୱାନ୍ ନା? 1 calorie per gram degree centigrade. ତ ୱାଟର ସ୍ପେସିଫିକ୍ ହିଟ୍ ହେଉଛି କେତେ? ୱାନ୍। ତାହେଲେ କ୍ୟୁ ଇକ୍ୱାଲ୍ସ ଟୁ କ'ଣ ହେଇଯିବ? ସିଟା ୱାନ୍ ହେଲେ Q equals to W del T, ୟାର Q equals to MC del T। କିନ୍ତୁ ଦୁଇଟାକୁ ଆମେ ସେମ୍ ଆମାଉଣ୍ଟ ହିଟ୍ କରୁଛନ୍ତି, ଅର୍ଥାତ୍ ଆମେ କହିପାରିବା ଦୁଇଟା କ୍ୟୁ ସମାନ। ତାମାନେ MC del T equals to W del T। Del T del T cancel, ତ W equals to MC। ତାମାନେ ୱାଟର ଇକ୍ୱିଭାଲାଣ୍ଟ ହେଉଛି ତମେ ଯେଉଁ ବଡ଼ିଟା ନେଇଛ ତାର ମାସ୍ କେତେ ଇଣ୍ଟୁ ତାର ସ୍ପେସିଫିକ୍ ହିଟ୍ କେତେ। ଏ ବଡ଼ିଟା କେତେ, ମନେକର କପର ନେଇଛି, କପର ମାସ୍ ହେଲା 5 ଗ୍ରାମ, ତାର ସ୍ପେସିଫିକ୍ ହିଟ୍ ହେଉଛି ମନେକର 386 something ନେଉଛି ବା ଏକ୍ସ ଯାହା ବି ହଉ ସ୍ପେସିଫିକ୍ ହିଟ୍, 400 ହେଲା ସ୍ପେସିଫିକ୍ ହିଟ୍। ତ 5 gram into 400 calorie per gram, ତ କେତେ ହେବ? 5 ଇଣ୍ଟୁ 4 କେତେ? 2000 ଗ୍ରାମ। ତାମାନେ ଯଦି କପର ହେବ 5 ଗ୍ରାମ, 2000 ଗ୍ରାମ ମାନେ 2 କେଜିର ୱାଟର ନେଲେ ଯାଇ ସେମ୍ ହେବ। ତାମାନେ ୱାଟର ଇକ୍ୱିଭାଲାଣ୍ଟର ଫର୍ମୁଲା ହେଉଛି MC, mass of substance ସହିତ ସେଇ ବଡ଼ିର ମାସ୍ ଇଣ୍ଟୁ ବଡ଼ିର ସ୍ପେସିଫିକ୍ ହିଟ୍। ତ water equivalent of a body is numerically defined as a mass of body to its specific heat. ଗୋଟେ ପିଲା କହିଲା, ସାର୍, ତାହେଲେ ଥର୍ମାଲ କାପାସିଟି ଯାହା ୱାଟର ଇକ୍ୱିଭାଲାଣ୍ଟ କ'ଣ ସେଇଆ କି? ଥର୍ମାଲ କାପାସିଟି ତ ଫର୍ମୁଲା MC, water equivalent ତ ଫର୍ମୁଲା MC। ଦେଖ ପିଲେ, ଫର୍ମୁଲା ସମାନ, ଠିକ୍ ଅଛି, but they are differ in the units। ୟାଙ୍କ ଭିତରେ ଡିଫରେନ୍ସ କ'ଣ ଅଛି? ଫର୍ମୁଲା ତ ସମାନ ବାହାରିଲା, କିନ୍ତୁ ଡିଫରେନ୍ସ କ'ଣ? ୟାର ଫର୍ମୁଲା ହେଉଛି କ୍ୟାଲୋରିକ୍, ଥର୍ମାଲ କାପାସିଟିର ୟୁନିଟ୍ସ, ସରି, ୟୁନିଟ୍ସ ହେଉଛି କ୍ୟାଲୋରିକ୍, କିନ୍ତୁ ୟାର ୟୁନିଟ୍ସ ହେଉଛି gram। They are differ in their units, ୟାର କ୍ୟାଲୋରିକ୍, ୟାର ଗ୍ରାମ। ବୁଝିହେଲା? ତ ଆଜି ପାଇଁ ପିଲାମାନେ ଏତିକି ଥାଉ। ଆସନ୍ତା କ୍ଲାସ୍ରେ ଆମେ ଚେଞ୍ଜ ଇନ୍ ଫେଜ୍ ପଢ଼ିବା। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ନିହାତି ଆମକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.